ଝାରସୁଗୁଡାରେ ବିଜେପିର ଆଭ୍ୟନ୍ତରୀଣ କନ୍ଦଳ, ନବ ଦାସଙ୍କ ପରେ କିଏ କରିବ ଦବଦବା? ହଠାତ୍ ଦୁଇ ଖଣ୍ଡ ହେଲା ବିଜେପି। ଏବେ ବିଜେଡି ବନାମ ବିଜେଡି ନୁହେଁ, ବରଂ ବିଜେପି ଭର୍ସେସ୍ ବିଜେପି। ସୁରେଶ ପୂଜାରୀଙ୍କୁ ଗୋ ବ୍ୟାକ୍ ତ ଟଙ୍କଧରଙ୍କୁ ଜିନ୍ଦାବାଦର ନାରା। ସେତେବେଳର ବିଜେଡି ବନାମ ବିଜେଡି, ଆଉ ଏବେ ବିଜେପି ବନାମ ବିଜେପି। ଆଜି ପର୍ଯ୍ୟନ୍ତ କିଏ କାହିଁକି ନବ ଦାସଙ୍କୁ ହତ୍ୟା କରିଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ବର୍ତ୍ତମାନ ବିଜେପି ନେତାଙ୍କ କଳି ଆରମ୍ଭ ହୋଇସାରିଛି। ବିଜେପି ମନ୍ତ୍ରୀ ବନାମ ବିଜେପି ବିଧାୟକରେ ଫାଇଦା ଉଠାଇବ କି ତୃତୀୟ ବ୍ୟକ୍ତି? ନବ ଦାସଙ୍କ ପରେ ଟଙ୍କଧର ବନାମ ସୁରେଶ ପୂଜାରୀ। ଶିଳ୍ପାଞ୍ଚଳ ଝାରସୁଗୁଡ଼ାରେ ଆଧିପତ୍ୟ ଜମାଇବ କିଏ? ଗୋଟିଏ ପଟେ ସୁରେଶ ପୂଜାରୀଙ୍କ ଗୋ ବ୍ୟାକ୍ ତ ଅନ୍ୟପଟେ ଟଙ୍କଧର ତ୍ରିପାଠୀଙ୍କୁ ଜିନ୍ଦାବାଦ ନାରା। ସୂଚନା ଅନୁଯାୟୀ, ଏକ ମନ୍ଦିର କାର୍ଯ୍ୟକ୍ରମକୁ ଯାଉଥିବା ସମୟରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବିରୋଧରେ ନାରାବାଜି ହୋଇଥିଲା। ଝାରସୁଗୁଡ଼ା ରାସ୍ତାରେ ଯାଇଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଦେଖି କିଛି ବିଜେପି କର୍ମୀ ସୁରେଶ ପୂଜାରୀ ଗୋ ବ୍ୟାକ୍ ନାରା ଦେବା ସହ ଟଙ୍କଧର ତ୍ରିପାଠୀ ଜିନ୍ଦାବାଦ ବୋଲି ସ୍ଲୋଗାନ ଦେଇଥିଲେ। ଆଉ ଏହାକୁ ନେଇ ସ୍ଥାନୀୟ ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି ହୋଇଛି। ଏ ଘଟଣା ବିଜେପିର ଆଭ୍ୟନ୍ତରୀଣ କନ୍ଦଳକୁ ସ୍ପଷ୍ଟ ଭାବରେ ପଦାରେ ପକାଇବା ସହ ଝାରସୁଗୁଡ଼ାର ଶିଳ୍ପାଞ୍ଚଳରେ ଆସୁଥିବା ରାଜସ୍ୱ ଉପରେ କିଏ ଆଧିପତ୍ୟ ଜମାଇବ ସେ ନେଇ ମଧ୍ୟ ଟଣାଓଟରା ଜୋରଦାର ଚାଲିଥିବା କଥା ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ମଧ୍ୟ ଏକ ବୈଠକରେ ବିଧାୟକ ଟଙ୍କଧର ତ୍ରିପାଠୀ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଥିବା କଥା ଚର୍ଚ୍ଚାରେ ରହିଥିଲା। ଆଉ ବର୍ତ୍ତମାନର ଏହି ଘଟଣା ସହ ଏହାର ସମ୍ପର୍କ ଥାଇପାରେ ବୋଲି କିଛି ରାଜନୈତିକ ମହଲରେ ଆଲୋଚନା ହେଉଛି। ଏହା ସହ ରାଜନୈତିକ ବିଶ୍ଳେଷକମାନେ ଝାରସୁଗୁଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପାଞ୍ଚଳ ହୋଇଥିବାରୁ ଏଠାରେ ରାଜନୈତିକ ପ୍ରଭାବକୁ ନେଇ ପ୍ରତିସ୍ପର୍ଦ୍ଧା ରହିପାରେ ବୋଲି ମତ ଦେଇଛନ୍ତି ଏବଂ ପୂର୍ବରୁ ନବ ଦାସଙ୍କ ପ୍ରଭାବ ଥିବା ଏହି ଅଞ୍ଚଳରେ ବର୍ତ୍ତମାନ କାହାର ନେତୃତ୍ୱ ଅଧିକ ପ୍ରଭାବଶାଳୀ ହେବ ତାହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେଣୁ ବର୍ତ୍ତମାନର ଘଟଣା କେବଳ ସ୍ଥାନୀୟ ଅସନ୍ତୋଷ ନା ବିଜେପିର ଆଭ୍ୟନ୍ତରୀଣ ମତଭେଦର ପ୍ରତିଫଳନ ତାହା ସ୍ପଷ୍ଟ ହୋଇନାହିଁ। ଆଗାମୀ ଦିନରେ ଏହାର ରାଜନୈତିକ ପ୍ରଭାବ କ'ଣ ରହିବ ସେଥିପାଇଁ ରହିଛି ସମସ୍ତଙ୍କ ନଜର। Bureau report, Odia TV.